କଣ୍ଡିସନ୍ ଭଲ ନାହିଁ, ବହୁତ ଖରାପ ଅଛି। କଣ୍ଡିସନ୍ ଭଲ ନାହିଁ, ଭଲ ନାହିଁ ବୋଲି ତ ଏୟାର ଲିଫ୍ଟ ହେଇପାରୁନି ନା। ସେ ଲୋକଙ୍କୁ dash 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 ଭାଷା, ମୁଁ ତ ଆଉ ଭାଷା କହୁନାହିଁ। ଏତିକି କହିବି ଯେ ଧର୍ମେନ୍ଦ୍ରକୁ ବି ମାରିଦେଲେ, ଜୟରାମ ସାମଲକୁ ବି ମାରିଦେଇଥିଲେ ଆଗରୁ। କାହିଁକି ଗଲେ? ତାଙ୍କର ଭ୍ୟୁ ହେବା ପାଇଁ, ଭ୍ୟୁ ହେବା ପାଇଁ। ତେଣୁକରି ତାଙ୍କୁ ଏତିକି କହିବି, ଆଗ ସଠିକ୍ ତଥ୍ୟ ନିଅନ୍ତୁ, ତାପରେ କୁହନ୍ତୁ। ଯେଉଁଠି ବଲିଉଡ଼ରେ ଧର୍ମେନ୍ଦ୍ରଙ୍କୁ ମାରିକି ଛାଡ଼ି ଦେଉଛନ୍ତି, ତ ହ୍ୟୁମାନ ସାଗର କିଏ? ଥରେ ମିଟୁ ମିଥୁନ ବି ଦେହାନ୍ତ ଲେଖିଦେଇଥିଲେ ମଝିରେ RIP। ତେଣୁକରି ସିଏ ତାଙ୍କ ବାପା ମାଆଙ୍କର RIP ପକାନ୍ତୁ। ବାପା ମା' ମରିଯାଇଛନ୍ତି, RIP ପକାଇଲେ ହୁଏତ କିଛି ଭ୍ୟୁ ହେବ, କିନ୍ତୁ ହ୍ୟୁମାନ ସାଗର ଜିନ୍ଦା ଲୋକଙ୍କୁ ମାରିଲେ ହେବନି। ରାତି ଅନିଦ୍ରା ଯେତିକି ହୁଏ, ଯିଏ ବଡ଼ ଷ୍ଟାର ହେଇଗଲା, ଆପଣ ଦେଖିବେ ସେ ରାତି ଅନିଦ୍ରା ତାକୁ ମାରିଦିଏ। ଆଜି ଆମର ବହୁତ ମଦ ନ ପିଉଥିବା ବି ବ୍ୟକ୍ତି ମରିଛନ୍ତି। ହ୍ୟୁମାନର ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ଭିତରକୁ ଯାଇ ତାଙ୍କୁ ଭେଣ୍ଟିଲେଟର ଲାଗିଛି, ସେଠି ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି ଏବଂ ତାଙ୍କ ସାନ ଭାଇ, ମା ସମସ୍ତେ ଅଛନ୍ତି। ମୁଁ ତାଙ୍କ ସହିତ ଭେଟ ହେଲି। ହ୍ୟୁମାନକୁ ଅବିକା ଯେତିକି ଦରକାର ଟ୍ରିଟମେଣ୍ଟ, ତାଠୁ ଅଧିକ ଦରକାର ଭଗବାନଙ୍କ ପାଖରେ ତାଙ୍କ ପାଇଁ ଭଗବାନଙ୍କୁ ଡାକିବା ଓଡ଼ିଶାବାସୀଙ୍କି। ନିହାତି ମୁଁ ଏତିକି କହିବି ଯେ ଯେମିତି ହଉ ହ୍ୟୁମାନ ପାଇଁ ଭଗବାନଙ୍କୁ ଡାକିବା ଦରକାର। ଅବିକା 48 ଘଣ୍ଟା ହେଇଛି, 72 ଘଣ୍ଟା ପରେ ଅବଜର୍ଭେସନରେ ଯେଉଁ ରଖିଛନ୍ତି, 72 ଘଣ୍ଟା ପରେ ଏୟାରଲିଫ୍ଟ କରିହେବ ବୋଲି ମୁଁ ଯେତିକି ତାଙ୍କ ସାନ ଭାଇଠୁ ଖବର ପାଇଲି, କଥା ହେଲି ଏବଂ ମୁଁ ଏତିକି ପ୍ରତିଶ୍ରୁତି ଦେଇକି ଆଇଲି, ଯେମିତି ପିଣ୍ଟୁ ନନ୍ଦ ପାଇଁ ମୁଁ ଯାଇଥିଲି ଦିଲ୍ଲୀ ନେଇକି, ସେମିତି ହ୍ୟୁମାନ ପାଇଁ ମୁଁ ମିଟୁ ମିଥୁନ ଅଛି, ଏ କଥା କହିକି ଆସିଲି। ଏବଂ ସବୁଠୁ ବଡ଼ କଥା ଏତିକି ଯେ ହ୍ୟୁମାନ ସାଗର ପାଇଁ ଯେଉଁମାନେ ବାଇଟ୍ ଦେଉଛନ୍ତି, ଯେ କହୁଛନ୍ତି ଯେ ମଦ ଯୋଗେ ସେ ଏମିତି ହେଇଛନ୍ତି, ସେଇଟା କହିବା ଅନୁଚିତ। କାହିଁ କହିବି ନା, ଗୋଟେ କଳାକାର ରାତି ଅନିଦ୍ରା ଯେତିକି ହୁଏ, ଯିଏ ବଡ଼ ଷ୍ଟାର ହେଇଗଲା, ଆପଣ ଦେଖିବେ ସେ ରାତି ଅନିଦ୍ରା ତାକୁ ମାରିଦିଏ। ଆଜି ଆମର ବହୁତ ମଦ ନ ପିଉଥିବା ବି ବ୍ୟକ୍ତି ମରିଛନ୍ତି ଏ ଓଡ଼ିଆ ସିନେମା ଜଗତରେ। ତ କ'ଣ ଖାଲି ମଦ କଥା କହିବା? ଆରେ ଉତ୍ତମ ଭାଇ ପରା ଯେତେ ମଦ ପିଅନ୍ତି, ତାପରେ ବି ଉତ୍ତମ ଭାଇ ଶେଷ ଜୀବନ ଯାଇଥିଲେ ନା ନାହିଁ? ତେଣୁକରି ମଦଟା ଯେତିକି ଇମ୍ପୋର୍ଟାନ୍ସ ନୁହଁ, ସେତିକି ଇମ୍ପୋର୍ଟାନ୍ସ ଯଦି ଆପଣ ଶୋଉନାହାନ୍ତି, ସେଇଟା ଯେଉଁ ଏମାନେ ଆମେ ଯେତେବେଳେ, ମୁଁ ଏବେ ବି ଗେଷ୍ଟ ପ୍ରୋଗ୍ରାମ୍ ଯେତେବେଳେ ଯାଉଛି, ରାତିରେ ଅନିଦ୍ରା ହେଇଯାଉଛି, ସକାଳୁ କଷ୍ଟ ହେଉଛି। ତେଣୁକରି ମୁଁ ଏତିକି କହିବି, ହ୍ୟୁମାନର ଯାହା ହେଇଛି ବର୍ତ୍ତମାନ ତାହାର ଟ୍ରିଟମେଣ୍ଟ ଚାଲିଛି। ଏବଂ ମୁଁ ଏଇଠି ତୁମ ଜରିଆରେ ଜଣେଇମି ମୁଖ୍ୟମନ୍ତ୍ରୀ ମୋହନ ଭାଇ, ଇଏ କାରଣ ଭାଇ ସରକାର ଚାଲିଛି ଏଠି, ବାବୁ ସରକାର ନାହିଁ କି ସାର୍ ସରକାର ନାହିଁ। ତେଣୁ ମୋହନ ଭାଇକି ଏତିକି କହିବି, ମୋର ବି ପର୍ସନାଲ୍ ରିଲେସନ୍, ମୋହନ ଭାଇକି କହିବି ଯେ ତାକୁ ଏୟାରଲିଫ୍ଟ ଅନ୍ୟାନ୍ୟ ସବୁ କରିବା ବ୍ୟବସ୍ଥା କରନ୍ତୁ। ଏବଂ ତାର ବି ସିଏ ବି ଗରିବ ଲୋକ ନୁହଁ ହ୍ୟୁମାନ ସାଗର, ଯେ ତା ପାଇଁ କିଏ ପଇସା ଆଦାୟ କରିବ, ସେଇଟା କରେଇ ଦିଆଯିବନି। ହ୍ୟୁମାନର ସେତିକି କୁହାହେଇଛି। ତେଣୁ ହ୍ୟୁମାନ ଜଣେ ଓଡ଼ିଶାର ଏତେ ବଡ଼ କଣ୍ଠଶିଳ୍ପୀ, ଯାହାକୁ କି ହିନ୍ଦୀ ଷ୍ଟାରକୁ ନେଇକି ଉଦିତ ନାରାୟଣ ଗାଉଥିଲେ ଯେଉଁ ଟାଇମ୍ରେ, ସେ ଟାଇମ୍ରେ ହ୍ୟୁମାନ ଜନ୍ମ ହେଲା ପରେ ହ୍ୟୁମାନ ସାଗର ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ସମ୍ଭାଳିଲେ। ତେଣୁ କାଲି ଅନୁଭବ ମହାନ୍ତି ରାତିରେ ଯାଇଥିଲେ, ତାଙ୍କ ବଦାନ୍ୟ, ସେ କାଲି ପହଞ୍ଚିଥିଲେ। ସିଏ ବି CM office ସହିତ କଥା ହେଇଛନ୍ତି ଏବଂ ମୁଁ ବି ମୋର ଯିଏ ଅଛନ୍ତି ମୁଁ କଥା ହେଇଛି। ଯେମିତି ହଉ ହ୍ୟୁମାନଙ୍କ ଭଲ ଟିକିଏ ଅବସ୍ଥା ହେଲେ ଏୟାରଲିଫ୍ଟ ହେବାର ଅଛି। ଆଉ ଓଡ଼ିଶାବାସୀଙ୍କୁ ଖାଲି ଏତିକି କହିବି, ଆପଣମାନେ ସମସ୍ତେ ହ୍ୟୁମାନ ସାଗର ପାଇଁ ଟିକେ ଠାକୁରଙ୍କ ପାଖରେ ଜଣାନ୍ତୁ, ଆଉ କିଛି ନାହିଁ। ଅଭିଜିତ ବେଳେ ବି ଏଇଆ କହିଥିଲି ଆପଣମାନଙ୍କୁ। କଣ୍ଡିସନ୍ ଭଲ ନାହିଁ, ବହୁତ ଖରାପ ଅଛି। କଣ୍ଡିସନ୍ ଭଲ ନାହିଁ, ଭଲ ନାହିଁ ବୋଲି ତ ଏୟାରଲିଫ୍ଟ ହେଇପାରୁନି। ତେଣୁ ଏୟାରଲିଫ୍ଟଟା କେତେବେଳେ ହେବ ଯେ 72 ଘଣ୍ଟା ପରେ। ହଁ, ମୁଁ ମୁଣ୍ଡ ଫୁଣ୍ଡ ଟିକେ ହଲଉଛନ୍ତି, ମାନେ ଇଏ ହେଇନାହାନ୍ତି, ପୁରା ବ୍ରେନ୍ ଡେଡ଼୍ ଫେଡ଼୍ ହେଇନି। କିନ୍ତୁ ଏତିକି କହିବି, ତାଙ୍କ ପରିବାର ଜନ ପୁରା ଅଛନ୍ତି ଏମ୍ସରେ ତାଙ୍କ ପାଖରେ ଏବଂ ତା ସହିତ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ତାଙ୍କ ସାଙ୍ଗରେ ଅଛନ୍ତି।
ତ ଆଉ ଗୋଟେ କଥା, ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ କାଲି ରାତିଠୁ କିଛି ୟୁଜର୍ସ ଛାଡ଼ୁଛନ୍ତି, ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଯାଇଛି, ଓମ୍ ଶାନ୍ତି ଲେଖି ଛାଡ଼ୁଛନ୍ତି କିଛି ଗଣମାଧ୍ୟମ।
ନା, ସେ ଲୋକଙ୍କୁ dash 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 ଭାଷା, ମୁଁ ତ ଆଉ ଭାଷା କହୁନାହିଁ। ଏତିକି କହିବି ଯେ ଧର୍ମେନ୍ଦ୍ରକୁ ବି ମାରିଦେଲେ, ଜୟରାମ ସାମଲକୁ ବି ମାରିଦେଇଥିଲେ ଆଗରୁ। କାହିଁକି ଗଲେ? ତାଙ୍କର ଭ୍ୟୁ ହେବା ପାଇଁ, ଭ୍ୟୁ ହେବା ପାଇଁ। ତେଣୁକରି ତାଙ୍କୁ ଏତିକି କହିବି, ଆଗ ସଠିକ୍ ତଥ୍ୟ ନିଅନ୍ତୁ, ତାପରେ କୁହନ୍ତୁ। ଯେଉଁଠି ବଲିଉଡ଼ରେ ଧର୍ମେନ୍ଦ୍ରଙ୍କୁ ମାରିକି ଛାଡ଼ି ଦେଉଛନ୍ତି, ତ ହ୍ୟୁମାନ ସାଗର କିଏ? ଥରେ ମିଟୁ ମିଥୁନ ବି ଦେହାନ୍ତ ଲେଖିଦେଇଥିଲେ ମଝିରେ RIP। ତେଣୁକରି ସିଏ ତାଙ୍କ ବାପା ମାଆଙ୍କର RIP ପକାନ୍ତୁ। ବାପା ମା' ମରିଯାଇଛନ୍ତି, RIP ପକାଇଲେ ହୁଏତ କିଛି ଭ୍ୟୁ ହେବ, କିନ୍ତୁ ହ୍ୟୁମାନ ସାଗର ଜିନ୍ଦା ଲୋକକୁ ମାରିଲେ ହେବନି। ଏତିକି କହି ରହୁଛି। ଆଉ ସେମାନଙ୍କୁ ଖବରଦାର କରାହେଉଛି ଶନି ମହାସେନା ତରଫରୁ, ତାଙ୍କ ଗୋଡ଼କୁ ନହେଲେ ଦାନା ଦିଆହେବ। ଧନ୍ୟବାଦ।